ଆଦିବାସୀଙ୍କ ଅନନ୍ୟ ଟୋକିମରା ପର୍ବ। ପୋଢ଼ ବଳି ଦେଇ ଧରଣୀପେନୁକୁ ଶାନ୍ତ କଲେ ଆଦିବାସୀ। ଯୋଗଦେଲେ ଡକ୍ଟର ବଳଭଦ୍ର ମାଝୀ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଲାଞ୍ଜିଗଡ଼ ବ୍ଲକର ବିଭିନ୍ନ ଗାଁରେ ଆଦିବାସୀଙ୍କ ଅନନ୍ୟ ପରମ୍ପରା ଟୋକିମରା ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବ ପ୍ରତିବର୍ଷ ପୌଷ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବ୍ଲକର ଦୁର୍ଗମ ଅଞ୍ଚଳ ପଦ୍ମଥପା ଗାଁର ଆଦିବାସୀ ଏହି ପର୍ବକୁ ମହାଆଡ଼ମ୍ବର ସହିତ ପାଳନ କରିଛନ୍ତି। ଏଥିପାଇଁ ଆଦିବାସୀ ସମ୍ପ୍ରଦାୟ ସମେତ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସବର ବାତାବରଣ ସୃଷ୍ଟି ହୋଇଛି। ଗାଁର ଧରଣୀ ପୀଠକୁ ବାଉଁଶରେ ସଜାଯାଇଛି। ବର୍ଷ ତମାମ ନିଜ ପରିଶ୍ରମରେ ଉତ୍ସାହିତ ହୋଇଥିବା ଶସ୍ୟର ଅମଳ ପରେ ଧରଣୀ ଦେବୀ ତଥା ମାଟି ଦେବତାଙ୍କୁ ପରମ୍ପରା ଅନୁଯାୟୀ ପୂଜା କରିଥାନ୍ତି। ଚାଷ ସମେତ ପରିବାର ଓ ଗୃହପାଳିତ ପଶୁଙ୍କ ମଙ୍ଗଳ କାମନା ପୂର୍ବକ ପର୍ବ ପାଳନ କରାଯାଇଥିବା ବିଶ୍ୱାସ ରହିଆସିଛି। ପଦ୍ମଥପାରେ 3 ବର୍ଷରୁ ଥରେ ଏହି ପର୍ବ ପାଳନ କରାଯାଇଥିବା ବେଳେ ଏହି ବର୍ଷ ପର୍ବ ପୂର୍ବରୁ ଗାଁ ଗୌନ୍ତିଆ ଜାନିମାନଙ୍କୁ ନିମନ୍ତ୍ରଣ କରିଥାନ୍ତି। 7 ଜଣ ଜାନି ପୂଜା ଗୋଟିଏ ଦିନ ଆଗରୁ ଆସି ଧରଣୀ ଗୁଡ଼ିରେ ଧୂପ ଦୀପ ଜାଳିବା ସହ ଧରଣୀ ଦେବୀ ତଥା ପାର୍ଶ୍ୱ ଦେବତାମାନଙ୍କୁ କୁଇ ଭାଷାରେ ମନ୍ତ୍ର ଉଚ୍ଚାରଣ କରି ଅହରାତ୍ର ଆହ୍ୱାନ କରିଥାନ୍ତି। ଏହି ପୂଜାରେ ଧରଣୀ ଜାନିମାନେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ବରିଷ୍ଠ ନେତା ଡକ୍ଟର ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ କଂଗ୍ରେସ ସଭାପତି ବିଜୟ ନାୟକ ଉପସ୍ଥିତ ରହି ଧରଣୀ ଦେବୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମା ମାନେ, ବାପାମାନେ, ଗୁରୁଜନମାନେ, ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆମ ଆଦିବାସୀ ପରମ୍ପରାରେ ଆମେ ମାଟି ମାତା ପୂଜା କରୁ।
ଏତେ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ସେଥିପାଇଁ ସମସ୍ତ ଆୟୋଜକ ମଣ୍ଡଳୀଙ୍କୁ ଏବଂ ବିଭିନ୍ନ ଗାଁରେ ଆସୁଥିବା ଯେଉଁମାନେ ଆଜି।